ମୋ ପଛରେ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ମହାରାଜା ହରି ସିଂଙ୍କ ପ୍ୟାଲେସ୍। ଆମେ ଯିବା, ଭିତରକୁ ଯିବା, ହରି ସିଂଙ୍କ ପ୍ୟାଲେସ୍ ଭିତରକୁ ଯିବା, ଦର୍ଶନ ତା ଭିତରେ ଯାଇକି ଦେଖିବା, ଦେଖିକି ଆସିବା। ସାଙ୍ଗମାନେ, ଇଏ ହେଉଛି ହରି ସିଂଙ୍କର ପ୍ୟାଲେସ୍। ମୁଁ ଆପଣଙ୍କୁ ଯେଉଁ ଭିତରେ ଆଣିକି ଦେଖାଉଛି। ବର୍ତ୍ତମାନ ହରି ସିଂଙ୍କ ପ୍ୟାଲେସ୍ ଏତେ ସୁନ୍ଦର ହେଇଛି, ଆପଣମାନେ ଯଦି ଦେଖିବେ ଆପଣ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଇଏ ହେଉଛି ତାଙ୍କର ଘର, ଘର ଭିତରେ ବୈଠକ ଯେଉଁଠି କରୁଥିଲେ, ଇଏ ହେଉଛି ସେଇ ଜାଗା। ଜାମ୍ମୁ କାଶ୍ମୀରର ତତ୍କାଳୀନ ମହାରାଜା ହରି ସିଂଙ୍କର ପ୍ୟାଲେସ୍ ଦୁଇଟା ଜାଗାରେ ଅଛି। ଗୋଟେ ହେଉଛି ଶ୍ରୀନଗର ସହରରେ, ଆଉ ଗୋଟେ ହେଉଛି ଆମର ଗୁଲମାର୍ଗ ଭ୍ୟାଲିରେ। ଯେଉଁଠି ଗରମ ହୁଏ ଯେତେବେଳେ ରାଜାଙ୍କୁ ଶ୍ରୀନଗରରେ, ସେତେବେଳେ ସେ ଏଠିକି ଚାଲି ଆସୁଥିଲେ ଗୁଲମାର୍ଗ ସହରରେ। ତେଣୁ ଗୁଲମାର୍ଗ ସହରରେ ତାଙ୍କର ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ବେଡରୁମ୍, ଡ୍ରଇଂ ରୁମ୍ ଇତ୍ୟାଦି ଇତ୍ୟାଦି ସବୁ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ୟା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଡିଟେଲ୍ସ ମୁଁ କହିଛି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ରାଜା ହରି ସିଂଙ୍କ ବିଷୟରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଲମାର୍ଗର ପ୍ରେଜେଣ୍ଟ ବର୍ତ୍ତମାନ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତ ମୁଁ ଦେଖୁଥିଲି ଖରା ଅଛି, ଆଇସ୍ ଅବଶ୍ୟ ମିଡୋଜରେ ଆଇସ୍ ନାହିଁ। ଦେଖନ୍ତୁ, ଆଇସ୍ ଅଛି। ମୋର ପଛରେ ଯେଉଁ ଦେଖୁଛନ୍ତି, ଦୂରରେ ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଦେଖିବେ, ପାହାଡ଼ ଗୁଡ଼ାକରେ ଆଇସ୍ ଅଛି ବର୍ତ୍ତମାନ। ତେଣୁ ଆମ ମିଡୋଜ ବା ଯେଉଁ ଗୁଲମାର୍ଗରେ ଯେଉଁଠି ଆମର ଗାଡ଼ି ପାର୍କିଂ ହେଲା, ଇଏ ହେଉଛି ଗାଡ଼ି ପାର୍କିଂ ଜାଗା। ଆମର ଗାଡ଼ି ବର୍ତ୍ତମାନ ଏଇଠି ପାର୍କିଂ ହେଇଛି। ଏଠି ବର୍ତ୍ତମାନ ଅଛି ଗୋଟେ ମନ୍ଦିର ଅଛି, ଗୋଟେ ହରି ସିଂଙ୍କ ପ୍ୟାଲେସ୍ ଅଛି, ଗଣ୍ଡୋଲା ରାଇଡ଼୍ ଅଛି। ତେଣୁ ଏଇଗୁଡ଼ାକ ସବୁ ଏଠି କରିବା ପାଇଁ ଅଛି। ଆମେ ଏଗୁଡ଼ାକ ସବୁ ଦେଖେଇବି ସବସିକ୍ୱେଣ୍ଟଲି, ମୁଁ ଏଗୁଡ଼ା ସବୁ ଦେଖେଇବି। ଆଜି କିନ୍ତୁ ଏକ୍ସକ୍ଲୁସିଭଲି ଆମେ ଯିବା, ଚାଲନ୍ତୁ ଆମେ ମହାରାଜା ହରି ସିଂଙ୍କର ପ୍ୟାଲେସ୍, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ ବର୍ତ୍ତମାନ, ତାକୁ ଆଜି ପରିଦର୍ଶନ କରିବା। ଆମେ ବର୍ତ୍ତମାନ ମହାରାଜା ପ୍ୟାଲେସ୍ ଭିତରକୁ ପଶିଗଲୁ। ଦେଖନ୍ତୁ। ଆସନ୍ତୁ ଜାଣିବା ମହାରାଜା ହରି ସିଂଙ୍କର ଜନ୍ମ କେବେ ହେଇଥିଲା। ମହାରାଜା ହରି ସିଂ ମଷ୍ଟ କଣ୍ଟ୍ରାଭର୍ସିଆଲ ମହାରାଜା। ଜନ୍ମ ହେଇଥିଲେ ସେପ୍ଟେମ୍ବର 1895 ମସିହାରେ ଜାମ୍ମୁରେ। ତାଙ୍କର ମୃତ୍ୟୁ ହେଇଥିଲା 26 ଏପ୍ରିଲ 1961 ମସିହାରେ। ତାଙ୍କୁ ଯେତେବେଳେ 65 ବର୍ଷ ହେଇଥିଲା, ସେ ସେତେବେଳେ ବମ୍ବେରେ ରହୁଥିଲେ। ବର୍ତ୍ତମାନ ବମ୍ବେକୁ ଆପଣମାନେ ଜାଣିଛନ୍ତି, ତାକୁ ମୁମ୍ବାଇ କୁହାହେଉଛି। ଆଜିର ଏ ପ୍ୟାଲେସଟି ପ୍ରାୟ 8700 ସ୍କୋୟାର ଫୁଟ ଜାଗାକୁ ନେଇକି ତିଆରି କରାହେଇଛି। ପ୍ରାୟ 15ଟା ଖଣ୍ଡେ ରୁମ୍ ରହିଛି। ଆମେ ଯିବା, ଭିତରକୁ ଯିବା, ହରି ସିଂଙ୍କ ପ୍ୟାଲେସ୍ ଭିତରକୁ ଯିବା, ଦର୍ଶନ ତା ଭିତରେ ଯାଇକି ଦେଖିବା, ଦେଖିକି ଆସିବା। ଦେଖନ୍ତୁ, ଯେହେତୁ ଏବେ ଭିଡ଼ ଅଛି ଗୁଲମାର୍ଗରେ, ବର୍ତ୍ତମାନ ସିଜିନ୍, ତେଣୁ ଲୋକ କାଫି ଲୋକ ଆସିଛନ୍ତି। ୱେଦର ବର୍ତ୍ତମାନ 3 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି ଗୁଲମାର୍ଗରେ ଟେମ୍ପରେଚର। ଆଇସ୍ ଫଲ୍ ହେଇଥିଲା, ଦେଖନ୍ତୁ ଚାରିପଟେ ଦେଖିବେ, ଆଇସ୍ ଏବେ ବି ମହଜୁଦ ଅଛି। ମହାରାଜା ହରି ସିଂଙ୍କର ପ୍ରକୃତ ପ୍ୟାଲେସଟି ହେଉଛି ଶ୍ରୀନଗର ସହରରେ। ବର୍ତ୍ତମାନ ସେଇଟା ତ ଲଳିତ ଗ୍ରାଣ୍ଡ ପ୍ୟାଲେସ୍ ହୋଟେଲ ଶ୍ରୀନଗରରେ କରାହେଇଯାଇଛି। ମୋ ସହିତ ଆସନ୍ତୁ, ଭିତରକୁ ଯିବା। ମୁଁ ବର୍ତ୍ତମାନ ଭିତରକୁ ଆସ୍ତେ ଆସ୍ତେ ଯାଉଛି। ବର୍ତ୍ତମାନ ଏଇଠି ଦେଖିବେ, ଚପଲ ରଖିବା ପାଇଁ ସେମାନେ କହୁଛନ୍ତି। ଚପଲ ରଖିଲା ପରେ ଆମେ ଭିତରକୁ ଗଲୁ। ଏଇଟା ହେଉଛି ପ୍ୟାଲେସର ରେପ୍ଲିକା ରଖାହେଇଛି। ପ୍ରଥମେ ତାକୁ ଦେଖିବାକୁ ମିଳିଲା। ତା ଉପରେ ମହାରାଜା ହରି ସିଂଙ୍କର ଫଟୋ ଗୁଡ଼ିକ ରହିଛି। ଦେଖନ୍ତୁ, ପ୍ରିଜର୍ଭ କରି ରଖିଛନ୍ତି। ବହୁତ ବଢ଼ିଆ ଫଟୋ ଗୁଡ଼ିକ ରହିଛି। Maharaja Sir Hari Singh was the last ruling Maharaja of the princely state of Jammu and Kashmir. ଆମେ ବର୍ତ୍ତମାନ ମହାରାଜା ହରି ସିଂଙ୍କ ପ୍ୟାଲେସ୍ ଭିତରେ ଅଛେ। ମୁଁ ତାଙ୍କର ଫଟୋ ଗୁଡ଼ାକ ବି ଦେଖାଇ ଦେଉଛି ଆପଣ ଦେଖନ୍ତୁ। ମହାରାଜା ହରି ସିଂଙ୍କ ପ୍ୟାଲେସ୍ ଦେଖନ୍ତୁ, ପୁରୁଣା ଫଟୋ। ତା ସହିତ ଆସନ୍ତୁ ଦେଖିବା ତାଙ୍କର ଘର କେମିତି ଅଛି। ପୁରୁଣା ସବୁ ସୋଫା, ତାଙ୍କର ଚେୟାର ଟେବୁଲ ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନେ, ଇଏ ହେଉଛି ହରି ସିଂଙ୍କର ପ୍ୟାଲେସ୍। ମୁଁ ଆପଣଙ୍କୁ ଯେଉଁ ଭିତରେ ଆଣିକି ଦେଖାଉଛି। ବର୍ତ୍ତମାନ ହରି ସିଂଙ୍କ ପ୍ୟାଲେସ୍ ଏତେ ସୁନ୍ଦର ହେଇଛି, ଆପଣମାନେ ଯଦି ଦେଖିବେ ଆପଣ ଜାଣିପାରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଇଏ ହେଉଛି ତାଙ୍କର ଘର, ଘର ଭିତରେ ବୈଠକ ଯେଉଁଠି କରୁଥିଲେ, ଇଏ ହେଉଛି ସେଇ ଜାଗା।
ଦେଖନ୍ତୁ, ତାଙ୍କର ଖଣ୍ଡା, ବ୍ୟବହାର କରୁଥିବା ଖଣ୍ଡା, ଖୁକୁରି ଏସବୁ ବ୍ୟବହାର କରାଯାଉଥିଲା। ଏସବୁ କାଚ ଭିତରେ ରଖାହେଇଛି, ସେଥିପାଇଁ କାଚ ରିଫ୍ଲେକ୍ସନଟା ଆସୁଛି, ଯେହେତୁ ଉପରେ ଲାଇଟ୍ ଅଛି। ଇଏ ହେଉଛି ଆମର ଯେଉଁ ଅସ୍ତ୍ରଶସ୍ତ୍ର ସେ ବ୍ୟବହାର କରୁଥିଲେ ହରି ସିଂ, ରାଜା ହରି ସିଂ ତାଙ୍କର। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଏ ହେଉଛି ଏଇ ଜାଗାରେ ରଖାହେଇଛି ତାଙ୍କର ଘରେ। ଦେଖନ୍ତୁ, ଏଇଟା କବଚ ତାଙ୍କର, ଯେଉଁଟା କବଚ ଯାହା କୁହନ୍ତି। ଦେଖନ୍ତୁ, ଏ ତ ମନା କରାହେଇଛି ଏକୁ ଟଚ୍ କରିବା ପାଇଁ, ମୁଁ ତ ଟଚ୍ କରିପାରୁନି। ଏ ହେଉଛି ଲଣ୍ଠନ, ଦେଖନ୍ତୁ ଲାଇଟ୍। ଏସବୁ ଯାହା ବ୍ୟବହାର ସେ କରୁଥିଲେ ସବୁ ଗୁଡ଼ାକ ଏଠି ରଖାଯାଇଛି। ଆଉ ଗୋଟେ ରୁମ୍କୁ ଯିବା। ଇଏ ହେଉଛି ତାଙ୍କର ବେଡ଼ରୁମ୍। ଦେଖନ୍ତୁ, ଇଏ ତାଙ୍କର ବେଡ଼ରୁମ୍। ଏବେ ତ ଏସି ଲାଗିଛି, ସେତେବେଳେ ତ ଏସି ନଥିଲା, ଏଠି ଏସି ଦରକାର ନାହିଁ। ଇଏ ହେଉଛି ତାଙ୍କର ବେଡ଼୍। ଦେଖନ୍ତୁ, ରୟାଲ ବେଡ଼୍, ରୟାଲ ବେଡ଼୍। ତା ସହିତ ଏଇଟା ତାଙ୍କର ବୈଠକ ଘର। ଦେଖନ୍ତୁ, ଏଠି ଚେୟାର ପଡ଼ିଛି। ଏଇଟା ତାଙ୍କର ବୈଠକ ଘର। ସବୁ କାଠ, ତଳ ବି ଦେଖନ୍ତୁ, ଇଏ ବି କାଠ।
ବେଡରୁମ୍ 3।
ଇଏ ବେଡ଼ରୁମ୍, ବେଡ଼ରୁମ୍। ଏଇଟା ରାଜା ହରି ସିଂଙ୍କର ବେଡ଼ରୁମ୍ 2। ଦେଖନ୍ତୁ, ବେଡ଼ରୁମ୍ 2 କେମିତି ତାଙ୍କର ଏ ଭିତରେ ରଖାହେଇଛି। ଦେଖନ୍ତୁ, ଇଏ ସବୁ କାଠ, ସବୁ ଦେଖନ୍ତୁ, ସବୁ କାଠ। ତା ସହିତ ଏ ବେଡ଼ରୁମ୍ ବେଡ଼୍ ବି ପଡ଼ିଛି, ରୟାଲ ବେଡ଼୍। ତାଙ୍କର ଉପର ଦେଖିବେ, ଉପର ବି ସବୁ ମୁଁ ଛାତ ଦେଖାଇ ଦେଉଛି ଆପଣଙ୍କୁ। ଏ ଛାତ ସବୁ ହେଉଛି କାଠରେ। ଏଇଟା ହେଉଛି ତାଙ୍କର, ଦେଖନ୍ତୁ, ଡାଇନିଂ ଟେବୁଲ୍ ଆଉ ଡାଇନିଂ ଚେୟାର ତାଙ୍କର, ରାଜା ହରି ସିଂଙ୍କର। ବେଡ଼ରୁମ୍ ନମ୍ବର 1।
एक समर पैलेस था जहाँ पे उस समय में वो
ରାଜାଙ୍କର ପ୍ୟାଲେସ୍ ତ ହେଉଛି ଶ୍ରୀନଗରରେ। ଏଠି ଯେତେବେଳେ ତାଙ୍କର ଇଚ୍ଛା ହେଉଥିଲା ସେ ଆସୁଥିଲେ। ଦେଖନ୍ତୁ, ରୟାଲ ପ୍ୟାଲେସ୍। ତେଣୁ ସିଏ ଯେତେବେଳେ ହରି ସିଂ ଆସିଥିଲେ, ଏଇଠି ଶୈଳନିବାସ ଭଳିଆ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏପଟେ ବି ଆପଣ ଚାଲନ୍ତୁ ଦେଖିବା।
स्टडी रूम ऑफ the palace है जहाँ पर उस समय में स्टडी हुआ करती थी।
ଏଇଠି ଦେଖନ୍ତୁ।
ये study room of the palace हुआ करता था।
ଏ ସବୁ ଦେଖିବେ, ସବୁ ଗୁଡ଼ାକ ହେଉଛି କାଠର।
ये आज का है।
ସବୁ ଆପଣ ଦେଖିବେ, ସବୁ କାଠ। ଚାଲନ୍ତୁ ଯିବା। ଏଇଟା ତ ଆମେ ଆସିଲେ, ତାଙ୍କର ତଳେ ଗୋଟେ ଅଛି ସିଡ଼ି। ଆମେ ସିଡ଼ିରେ ତଳକୁ ଯିବା। ତଳେ ଗୋଟେ ଘର ଅଛି, ସେ ତଳ ଘର ଦେଖିବା। ଏସବୁ ଦେଖନ୍ତୁ, ତାଙ୍କ ଚେୟାର ଟେବୁଲ୍ ପଡ଼ିଛି। ଇଏ ରୟାଲ ଡାଇନିଂ। ରୟାଲ ଡାଇନିଂ ହଲ୍ ହରି ସିଂଙ୍କର। ରାଜା ହରି ସିଂଙ୍କର ଯେଉଁ ତଳେ ଯେଉଁ ଅଛି, ମୁଁ ଦେଖୁଥିଲି, ସେ ତଳର ପ୍ୟାଲେସ୍ ତ ଦେଖନ୍ତୁ। ଏଗୁଡ଼ା ସବୁ ହେଉଛି ତଳେ ଯେଉଁ ମିଟିଂ ହଲ୍, ତାଙ୍କ ଡାଇନିଂ ହଲ୍ ଇତ୍ୟାଦି ସବୁ ତଳେ ରଖାହେଇଛି। ଚାଲନ୍ତୁ, ପୁଣି ଉପରକୁ ଯିବା। କବାଟ ଗୁଡ଼ା ଦେଖୁଛନ୍ତି, କବାଟ ଗୁଡ଼ା କେମିତି ତିଆରି ହେଇଛି। ଇଏ ହେଉଛି ତାଙ୍କର କାର୍ପେଟ୍ ଏବେ ପଡ଼ିଛି।
ଆପଣମାନଙ୍କ ସମ୍ମୁଖରେ ଯେଉଁଟା ଦେଖୁଛନ୍ତି, ରୟାଲ ସୋଫା ସବୁ ପଡ଼ିଛି ଦେଖୁଛନ୍ତି। ଏଥିରେ ରାଣୀ, ରାଜା, ରାଜ ପରିବାରର ସମସ୍ତ ସଦସ୍ୟ, ତାଙ୍କର ପାତ୍ର ମନ୍ତ୍ରୀ ଇତ୍ୟାଦି ଏଇଠି ବସବାସ କରୁଥିଲେ। ଏବେ ଆସନ୍ତୁ ମହାରାଜା ହରି ସିଂଙ୍କର ରାଣୀମାନଙ୍କ ବିଷୟରେ ଜାଣିବା। ଯାହା ଏଠି ଲେଖାରୁ ମୁଁ ଜାଣିଲି, ତାଙ୍କର ଚାରିଜଣ ରାଣୀ ଥିଲେ। ପ୍ରଥମ ରାଣୀଙ୍କର ନାଁ ଥିଲା ରାଣୀ ଲାଲକୁନ ବର୍ମା ସାହିବା। ମ୍ୟାରେଜ୍ କରିଥିଲେ 1913 ମସିହାରେ, ସେ ତାଙ୍କର ଦେହାନ୍ତ ହେଇଥିଲା 1915 ମସିହାରେ। ତାପରେ ରାଣୀ ସାହେବା ଚମ୍ବାର, ତାଙ୍କୁ ମ୍ୟାରେଜ୍ କରିଥିଲେ 1915 ମସିହାରେ। ସେ କିନ୍ତୁ ବେଶୀ ଦିନ ରହିନଥିଲେ, 1920 ମସିହାରେ ତାଙ୍କର ଦେହାନ୍ତ ହେଇଥିଲା। ତାପରେ ମହାରାଜା ଧନବନ୍ତ କୁନଭାରୀ ବାଇଜୀକୁ ବିବାହ କରିଥିଲେ 1923 ମସିହାରେ। ତାପରେ ତାରା ଦେବୀଙ୍କୁ ମ୍ୟାରେଜ୍ କରିଥିଲେ 1928 ମସିହାରେ। ମହାରାଜା ଆମର, ଆପଣମାନଙ୍କୁ କହିଦିଏ, ମହାରାଜା ହେଉଛନ୍ତି ଶେଷ ମହାରାଜା ଜାମ୍ମୁ କାଶ୍ମୀରର। ଦେଖନ୍ତୁ, ଇଏ ହେଉଛି ରାଜା ହରି ସିଂଙ୍କ ପ୍ୟାଲେସର ବାହାରର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ମହାରାଜା ହରି ସିଂଙ୍କର ଘରର ନାଁ ଥିଲା ଡୋଗ୍ରା, ବାପାଙ୍କ ନାଁ ଅମର ସିଂ, ମାଙ୍କ ନାଁ ଥିଲା ମୋତିଆଲି ଚାପ୍। ରିଲିଜିଅନ୍ ଥିଲା ହିନ୍ଦୁଇଜିମ୍। ୟାଙ୍କର ସିଂହାସନ ଆରୋହଣ କରିଥିଲେ 23 ସେପ୍ଟେମ୍ବର 1925 ଟୁ 17 ନଭେମ୍ବର 1952 ପର୍ଯ୍ୟନ୍ତ। ତା ପୂର୍ବରୁ ମହାରାଜା ପ୍ରତାପ ସିଂ ରାଜୁତି କରୁଥିଲେ, ତାଙ୍କର ଅଙ୍କଲ। ତାଙ୍କର ଦେହାନ୍ତ ହେଲା ପରେ ମହାରାଜା ହରି ସିଂ ସିଂହାସନ ଆରୋହଣ କରିଥିଲେ। ସାଙ୍ଗମାନେ, ମୋ ପଛରେ ଯେଉଁ ଅଛି ରାଜା ହରି ସିଂଙ୍କର ପ୍ୟାଲେସ୍, ଏଇଠୁ ଦୂରରୁ କେମିତି ଦେଖାଯାଉଛି ଦେଖନ୍ତୁ ତ। ଏବେ ଚାଲନ୍ତୁ, ଆମର ତ ସରିଗଲା କାମ। ଏବେ ଆମେ ବାହାରିବା ଯିବା ପାଇଁ, ଫେରିବା, କାଶ୍ମୀର ଫେରିବା। ଆଉ ଆଜିର ଭିଡ଼ିଓଟି ଆଜି ଏଇଠି ମୁଁ ବନ୍ଦ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼, ଆଉ ଗୋଟେ ଭଲ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।